ଏଇ ଜନ୍ମରେ ତମେ ମୋ ଭାଗ୍ୟରେ ନାହିଁ କଥା ମୋ ମନକୁ ବୁଝେଇ ଦେଇଛି। ଠିକ୍ ସେମିତି ତମେ ତମ ମନକୁ ବୁଝେଇ ଦିଅ।
କିଛି ବୁଝାଅନି, କିଛି ବୁଝାଅନି ମତେ। କିଛି ବି ବୁଝିବା ପରିସ୍ଥିତିରେ ମୁଁ ନାହିଁ। ତମର ଯଦି ତମ ଡାଡିଙ୍କ ନିଷ୍ପତ୍ତିରେ ବାହା ହେବାର ଥିଲା, ତାହେଲେ ମତେ ବାହା ହେବା ପାଇଁ କଥା ଦଉଥିଲ କାହିଁକି? ମୋ ସହିତ ଭଲପାଇବାର ନାଟକ କରୁଥିଲ କାହିଁକି? କାହିଁକି ଜଗନ?
ମତେ କ୍ଷମା କରିଦିଅ ରୁକ୍ମିଣୀ। ପରିସ୍ଥିତିର ଜଉଘର ଭିତରେ ମୁଁ ଆଜି ଅଣନିଶ୍ୱାସୀ ହେଇଯାଇଛି, ବାଟବଣା ହେଇଯାଇଛି। ମୁଁ ତମକୁ କଥା ଦେଇ କଥା ରଖିପାରିଲିନି। ସେଥିପାଇଁ ତମେ ମୋତେ ଯୋଉ ପନିଶମେଣ୍ଟ ଦବ, ମୁଁ ମାନିବାକୁ ପ୍ରସ୍ତୁତ ଅଛି।
କି ପନିଶମେଣ୍ଟ ଦେବି? ଯାହାଙ୍କୁ ମୁଁ ଦେବତା ଭାବି ମୋ ମନ ମନ୍ଦିରରେ ଜାଗା ଦେଇ ସାରିଛି, ମୋର ସେ ଦେବତାଙ୍କୁ ମୁଁ ପନିଶମେଣ୍ଟ ଦେଇପାରିବିନି। ବରଂ ବଞ୍ଚିଥିବା ଯାଏଁ ମୁଁ ତାଙ୍କର ପୂଜା କରୁଥିବି।
ରୁକ୍ମିଣୀ!
ଏ ରୁକ୍ମିଣୀ ତମ ସ୍ତ୍ରୀ ହେଇ ନପାରେ, ହେଲେ ଏ ଜନ୍ମଟା ତମେ ଏ ରୁକ୍ମିଣୀର ସ୍ୱାମୀ। ମୁଁ ମନକୁ ମନ ତମରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସ୍ତ୍ରୀ ପଣିଆକୁ ମୋ ନିଜକୁ ମୁଁ ଦେଖେଇ ହେବି।